ଆଜ୍ଞା, ମୁଁ ଯେତେବେଲେ ଆସିଲି, ଦେଖିଦେଲି ପୁରା ଘରଟା ହୁଦ୍ ହୁଦ୍ ଜଲୁଥିଲା। ଆଉ ସବୁ ଏଇ ଟିଭିଟେ ଆଜ୍ଞା ଥିଲା ସାମ୍ନାଥି, ଫ୍ରିଜ୍ ଥିଲା, ସେଇଟା ଫୁଟିକିରି ଗ୍ୟାସ୍ଟା ବାହାରିକିରି ସବୁ ପୁରା ଘରଟା ହୁଦ୍ ହୁଦ୍ ଜଲୁଥିଲା। ଆଉ ଲିଭେଇ କାଜେ ବହୁତ ଚେଷ୍ଟା କଲୁ ଆଜ୍ଞା। ମୁଇଁ ତ ଏଇ ମୁଚଲାଟା ପାଇଲି, ମୁଚଲା ଥି ପହିଲେ ପିଟି ପୁଟା ଦେଖିଲି 4-5 ଥର। ସେନୁ ମୋତେ ଫିର୍ ଜୁଏ ଧରିଦେଲା ଆଜ୍ଞା। ମୁଇଁ ବତିକିରି ବାହାରିଲି, ଫେର୍ ଆଉ ଥରେ ଢୁକିଗଲି। ଢୁକିକିରି ଆଜ୍ଞା ଫେର୍ ହାତ୍କେ ଧରିକିରି ଘିଚି ଦେଖିଲି, ହାତ୍କେ ଧରିକିରି ଘିଚି ଦେଖିଲି, ହେ ଖିଡ଼ିଟା ଧରେଇ ଦେଲା ଆଜ୍ଞା। ନହେଲେ ଇ ରୁମ୍ ତକ୍ ଯଦି ପଲେଇ ଆଇଥିତା ବୋଇଲେ କିଛି ଗୋଟେ ମାନେ ଇଏ ହେଇଥିତା। ଛୁଆକେ ଆଜ୍ଞା ଭିତରେ ଥିଲେ, ସେନୁ ମୁଇଁ ପହିଲେ ଢୁକିଗଲି, ଦେଖିଲି ଛୁଆ ପୁରା ଧୁଙ୍ଗିଆଟା ଆଜ୍ଞା, ପୁରା ଧୁଙ୍ଗିଆ ହେଇଯାଇଥାଏ, ନି ପାଇଲି। ସେନୁ ମୋର୍ ପଛ ପଛ ତାଙ୍କର ଛୁଆର ବାପା ବୁଧୁ ବାପା ଢୁକିଗଲେ। ସେନୁ ଛୁଆକେ କେନ୍ କୁହ୍ନା ଥିଲେ ଘିଚିକି ବାହାର କଲେ। ସେନୁ ମୁଇଁ ବୁହାସେନ୍କେ ଛଡ଼ାବାର ଚେଷ୍ଟା କଲି ଆଜ୍ଞା, ବହୁତ ଚେଷ୍ଟା କରି ଦେଖିଲୁ ଆଜ୍ଞା। ଆଉ ପାଖେ ପାଖେ ପାନିର ସୁବିଧା ଫେର୍ ନି ଥାଇ, ହେନ୍ତା ଖାଲି ମୁଚଲା ଗୁଟେ ପାଇଲି, ହେଥି ପିଟି ପୁଟା ଦେଖିଲି, ଘିଚି ଘୁଚା ଦେଖିଲି। ଆଉ କିନ୍ତୁ ପ୍ରକୃତି ଗ୍ୟାସ୍ ଲାଗି ଆଜ୍ଞା, ଏଇ ଟିଭି ଗ୍ୟାସ୍ ଲାଗି ମାନେ ଏକଦମ ପେଟ୍ରୋଲ ବାଗିର ଜଳିଲା ଆଜ୍ଞା, ପୁରା ପେଟ୍ରୋଲ ଭଳିଆ ହୁଦ୍ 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 ପୁରା ଜଲିଗଲା।
କିନ୍ତୁ ଯେଉଁଠି ହସ୍ପିଟାଲ ମତଲବ ତୁରନ୍ତ ଇଏ ଜୁଏ ଲାଗିଗଲା କି ଯେଉଁଟା ହେଲେ ଟିଭି ଭାଙ୍ଗିଗଲା କହୁଛନ୍ତି, ଦେହରେ ପଡ଼ିକି କପଡ଼ା ଫପଡ଼ା ସବୁ ଜଳିକି ଅନ୍ the ସ୍ପଟ୍ରେ ଏକ୍ସପାୟାର୍ଡ଼ ହେଇଗଲା 10-15 ମିନିଟ୍ ପରେ। ଆଉ ତାପରେ ଇଏ ମତଲବ ପୁଅ ଆଉ ମତଲବ ତାମାନେ ଭଣଜା ଜ୍ୱାଇଁକୁ ଆଣିକି ମତଲବ ସୁନ୍ଦରଗଡ଼ ନେଲୁ, ଆଉ ସେଠୁ ରେଫର୍ସ ହେଲା ଏଠୁକୁ ମତଲବ ଆଇଜିଏଚ୍କୁ।
ତ କେମିତି କ'ଣ ହେଲା, କେତେବେଳେ ହେଲା?
ଇଏ ମନ୍ଦିର ଯାଇଥିଲେ କାଲି ଶିବରାତ୍ରି ଦିନ, ମେଢ଼ା ଯାଇଥିଲେ, ମେଢ଼ାରୁ ଆସିକି ସେଠି ଘରେ ବସାବସି କରିକି ଚା ଚୁଇ ବନେଇଲେ। ତାପରେ ଟିକେ ଟିଭି ଟୁଭା ଦେଖିବା ପାଇଁ ଇଏ କଲେ। ଏପଟେ ଟିଭି ଚଲଉ ଚଲଉ ଏପଟେ ସର୍ଟ ସାର୍କିଟ୍ ହେଇକି କୌଣସି, ଆମେ ତ ସ୍ପଟ୍ରେ ନଥିଲୁ।
ଟିଭିଟା ଫାଟି?
ହଁ, ଟିଭି ଫାଟି ଯାଇକି ମତଲବ ତାଙ୍କ ଶରୀରରେ ପଡ଼ିଲା, ଗ୍ୟାସ୍ ହେଇକି ଆଉ କ'ଣ।
ଟିଭିଟା ପୁରା ଜଳି ଯାଇଛି?
ହଁ, ପୁରା ଅନ୍ଦର ସବୁ ରୁମ୍ ଯାକ ପୁରା କପଡ଼ା ଲତା ଯାହା ଥିଲା ସବୁ ଜଳି ଯାଇଛି।
ଆଉ ଇଏ ଛୋଟ ଛୁଆଟା ଏବେ କେମିତି ଅଛି?
ଏବେ ତ ଠିକ୍ ଅଛି। ମତଲବ ତ ଡକ୍ଟର କହିବା ଅନୁସାରେ 30% ମତଲବ ଇଏ ଅଛି, ଆଉ ଇଏ ମତଲବ ଜିଲେଶ୍ୱର ବାବୁର ମତଲବ 65% ଡ୍ୟାମେଜ୍ ଦେଖାଉଛି।
ତାଙ୍କର ଆମକୁ ଫୋନ୍ କଲେ ଯେ ତୁମ ଇ ଶ୍ୱଶୁର ଘରେ ପୁରା ସିରିୟସ୍ ଅଛି ବୋଲି।
କ'ଣ ହେଇଥିଲା?
ସେଇ ଆମକୁ ଦେଖବାର୍କେ ସେ ପୁରା ପୋଡ଼ିକିରି ମରିଯାଇଥିଲେ। ଆଉ ଆମେ ପହଞ୍ଚିଲୁ, ଟିକେ କିଛି ସମୟ ଗଲା, ସେ ଡେଥ୍ ହେଇଗଲେ।
କେମିତି କ'ଣ କେମିତି ପଡ଼ିଗଲା?
ସେ ଆମେ ତ ଜାଣିନି, ଫୋନ୍ କଲେ ହେଲେ ଦେଖିଲୁ ଯେ ସେ ଟିଭିଟା ପୁରା ଫୁଟି ଯାଇଛି, ଆଉ ଯେଉଁ କପଡ଼ା ରଖସନ୍ ସେଇଟା ହିଁ ପୋଡ଼ି ଯାଇଛି, ଆଉ ଯେଉଁଥିଲେ ଶୋଉଥିଲେ ସେଇଟା ହିଁ ପୋଡ଼ି ଯାଇଛି।
କେମିତି ଅଛି ଏବେ ଛୁଆଟା, କେମିତି ଅଛି?
ଛୁଆଟା ଠିକ୍ ଅଛି, ତା ବାପା ଟିକେ ଗୁରୁତର ଅଛି।
ଆଉ ତୁମର ସେ ଯେଉଁ କ'ଣ ଲାଗିବେ ଯେ ମରିଯାଇଛନ୍ତି?
ସେ ମୋ ଶଳାର ସ୍ତ୍ରୀ।
ପୁରା ପୋଡ଼ି ଯାଇଥିଲା?
ପୁରା ପୋଡ଼ି ଯାଇଛି।
ଆମେ କାଲି ହଠାତ୍ ଆମ ପଡ଼ୋଶୀ ଘର ଦେଖିଲୁ ଚିତ୍କାର ହେଉଛି, ବଚାଅ ବଚାଅ। ଆମେ ପହଞ୍ଚିଲୁ, ପହଞ୍ଚିଲା ପରେ ଉଦ୍ଧାର କଲୁ ଘର ଭିତରୁ। ଉଦ୍ଧାର କଲା ପରେ ଆମେ ଦେଖିଲୁ କେଉଁ ସ୍ଥିତିରେ ଏ ଘଟଣାଟା ଘଟିଛି। ଘର ଭିତରେ ଦେଖିଲା ବେଳେ ଟିଭିଟା ପୁରା ବ୍ଲାଷ୍ଟ ହେଇଛି, ଆଉ ଯେଉଁ ବ୍ଲାଷ୍ଟ ସମୟରେ ଫ୍ରିଜ୍ଟା ବି ପଡ଼ିଯାଇଛି, ଆଉ ସେ ପଟରୁ ନିଆଁ ଲାଗି ଲାଗିକରି ଘର ଭିତରକୁ ପଶିଯାଇଛି। ଏଣ୍ଟ୍ରାନ୍ସରେ ଥିଲା, ଇଏମାନେ ଘର ଭିତରୁ ବାହାରି ପାରିଲେନି, ଯେହେତୁ ଏଣ୍ଟ୍ରାନ୍ସରେ ହେଇଥିଲା, ଭିତରେ ପେସେଣ୍ଟ ମାନେ ଥିଲେ। ଆଉ ଆମେ ଉଦ୍ଧାର କଲୁ। ଉଦ୍ଧାର କରି ଆମେ ଦେଖିଲୁ ତାର ତ ବାପା ନାହିଁ, ମା ନାହିଁ, 10 ମାସର ଝିଅ, ପୁଅ ବି 26 ବର୍ଷର ପୁଅ, ସେ ହ୍ୟାଣ୍ଡ ଟୁ ମାଉଥ୍ କମେଇଲେ ଖାଉଛି। ଆମ ଗାଁ ପାଣ୍ଠି ପଇସାରୁ ଆଣିକିରି ଆମେ ଟ୍ରିଟମେଣ୍ଟ କରେଇଛୁ।